ଜନ୍ମ ହୋଇଛି ମାନେ ମୃତ୍ୟୁ ତ ନିଶ୍ଚିନ୍ତ ଆସିବ, କିନ୍ତୁ ସେ ମୃତ୍ୟୁ ସାମାନ୍ୟ ନ ହୋଇ ଯଦି ଅସାଧାରଣ ହୋଇଯାଏ, ତାହେଲେ ଜୀବନ ଯେମିତି ସାର୍ଥକ ହୋଇଯାଏ। ବରଦାଙ୍କ ଜୀବନ ମଧ୍ୟ ଏମିତି ସାର୍ଥକ ହୋଇଛି। ତାଙ୍କ ଜୀବନକୁ ସାର୍ଥକ କରିଦେଇଛି ତାଙ୍କର ମୃତ୍ୟୁ। ଦୁନିଆ ଛାଡ଼ିବା ପୂର୍ବରୁ ସେ ତିନି ଜଣଙ୍କୁ ଦେଇଯାଇଛନ୍ତି ନୂଆ ଜୀବନର ଆଲୋକ। ଅଙ୍ଗଦାନ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରି ଆଜି ଅମର ହୋଇଯାଇଛନ୍ତି ନିଶ୍ଚିନ୍ତ କୋଇଲିର ଘଣ୍ଟାଳ ଗ୍ରାମର 40 ବର୍ଷୀୟ ବରଦା ପ୍ରସାଦ ଦାସ। ତାଙ୍କର ଦୁଇଟି ଆଖି, ଦୁଇଟି କିଡନୀ ଆଉ ଲିଭର ତିନି ଜଣ ଅଚିହ୍ନା ରୋଗୀଙ୍କୁ ଦେଇଛି ନୂଆ ଜୀବନ। ଆଉ ଧନ୍ୟ ସେ ବାପା ମା, ଧନ୍ୟ ସେ ପତ୍ନୀ, ଯିଏ ନିଜ ଛାତିରେ ପଥର ରଖି ବରଦାଙ୍କ ଅଙ୍ଗଦାନ ପାଇଁ ହାତ କାଠି ଲେଖିଦେଇଛନ୍ତି ଅନୁମତି ପତ୍ର। କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ଘଣ୍ଟାଳ ଗ୍ରାମର 40 ବର୍ଷୀୟ ବରଦା ପ୍ରସାଦ ଦାସଙ୍କ ଗତ 22 ତାରିଖରେ କଟକ ଭୁବନେଶ୍ୱର ରାସ୍ତାର ଫୁଲନଖରା ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଗୁରୁତର ହୋଇ ପ୍ରଥମେ ଏସ୍ସିବି କଟକ, ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସେ। ହେଲେ ଜୀବନ ବଞ୍ଚାଇ ପାରିଲେନି ଡାକ୍ତର। ଶେଷରେ ବ୍ରେନ୍ଡେଡ୍ ବୋଲି ଘୋଷଣା କଲେ। ଏହାପରେ ତାଙ୍କ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ ତାଙ୍କର ପତ୍ନୀ ଆଉ ପରିବାର ବର୍ଗ। ବରଦାଙ୍କ ଅଙ୍ଗରେ ତିନି ଜଣ ଫେରି ପାଇଥିଲେ ନୂଆ ଜୀବନ।
ମୋ ନାଁ ହେଲା ନନ୍ଦିନୀ ଜୟଶ୍ରୀ।
କଣ ଘଟଣା ହେଇଥିଲା, କେତେ ତାରିଖ?
ଘଟଣା ହେଇଥିଲା ସଣ୍ଡେ 22 ତାରିଖ ହେଇଥିଲା। ତ ସେ ରୁମରୁ ତ ଯାଇଥିଲେ, ମୋ ଆମ ଆପାର୍ଟମେଣ୍ଟରୁ ଯାଇଥିଲେ 12ଟା ବେଳେ। ମୁଁ 3ଟା ବେଳେ କଥା ହେଇଥିଲି ଯେ କୋଉଠି ଅଛ, କଣ ଅଛ? କହିଲେ ଅଫିସ କାମରେ ଆସିଛି, ମୁଁ ବିଜୟ ଢାବାରେ ଖାଇବି, ମୁଁ ଘରକୁ ଫେରିଲା ବେଳକୁ ଲେଟ୍ ହବ। ତାପରେ ମନଟା ମତେ କାଇଁ ସେଦିନ ଭଲ ହିଁ ଲାଗୁନଥିଲା। ମୁଁ ଆଉଥରେ ରିପିଟ୍ କଲ୍ କଲା ପରେ ବି କହିଲେ, ନାଇଁ, ତୁ ବାର ବାର କଲ୍ କରନା, ମୁଁ ଅଫିସ କାମରେ ଆସିଛି, ଦିଟା ଲୋକଙ୍କ ପାଖକୁ ଆସିଛି, ମାନେ ତାଙ୍କର ଡିଲରସିପ ନେବେ ସେମାନେ ବୋଲି। ତାପରେ ଆଉ ଥରେ ବି କଲ୍ କଲି। ତାପରେ କହିଲେ, କଣ ପାଇଁ ବାର ବାର କଲ୍ କରୁଛୁ? ମୁଁ ବାର ବାର କଲ୍ କଲେ ମୁଁ ଫୋନକୁ ସୁଇଚ୍ ଅଫ୍ କରିଦେଇ କହିଲି। ମୁଁ ସେଠୁ, ସାନ ଝିଅଟା ମୋର 2 ମାସ, ମୁଁ ସେଠୁ ସାନ ଝିଅକୁ ଖାଇବାକୁ ନବାକୁ ଦେବାକୁ ଗଲି। ତାପରେ ମତେ ଖାଇସାରିଲା ପରେ ମୁଁ ସେଠୁ ଝିଅ ତାକୁ ଛୁଆଇ ସାରିଲା ପରେ ମୁଁ ଟିକେ ଗଡି ପଡିଥିଲି। ମୁଁ 4ଟା 3ଟା କେତେ ହେଇଛି ତ ଠିକ ଅଛି, ମୁଁ ଟିକେ ଟିକେ ଗଡି ପଡେ। ଆଉ ତାପରେ ସେଠୁ 4ଟା କେତେ ମତେ ଫୋନ ଆସିଲା ଯେ ଆପଣ କିଏ ହେବେ? ଆଉ ମୁଁ କହିଲି ମୁଁ ତାଙ୍କ ମିସେସ୍ ହେବି। କଣ ହେଲା କି? ନା, ଆପଣଙ୍କ ଇଏ ତାଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ଏଠି ସେ ମାନେ ମୁଁ କହିଲି କୋଉଠି ହେଇଛି? ନା, ନଖରାରୁ ପାହାଳ ଗଲେ, ନଖରା ଓଭରବ୍ରିଜ ଯୋଉ ଚଢିଛି, ସେ ସାଇଡ ସେଠି ପଡିଛନ୍ତି। ମୁଁ କହିଲି ନହେଲେ କେମିତି କଣ ହେଇଛି? ସେ କହିଲେ ଆମେ କହିପାରିବୁନି, ଆପଣ ଆସନ୍ତୁ ଆଉ ସମଟୁକୁ ନବା। ମୁଁ କହିଲି ମୋ ପାଖରେ ତ ପୁରୁଷ ପିଲା କେହି ନାହାନ୍ତି ଆଉ ଦିଟା ଝିଅ ମୋର, ମୁଁ ଦେଖୁଛି ମୁଁ କାହାକୁ ପଠେଇବି, ଚେଷ୍ଟା କରୁଛି। ଫୋନ ଫାନ୍ କଣ୍ଟାକ୍ଟ କଲା ପରେ ଏଠିକି ଆମ ଗାଁକୁ ସାରିଲା ପରେ ଜଣେଇଲି, ମୋ ବାପ ଘର ଗାଁ ବାବାଙ୍କୁ ବି ଜଣେଇଲି। ତାପରେ ସେଠୁ ସେ ପିଲା ତାଙ୍କ ଚିହ୍ନା ପରିଚୟ କିଏ ଥିଲେ, ତାଙ୍କୁ ହଂସପାଳ ଗୋଟେ ପିଲାକୁ ତାକୁ ପଠେଇଲି, ଯାଅ ଟିକେ ଦେଖିବୁ କଣ ହେଇଛି ଭାଇଙ୍କର। ତ ସିଏ ଯାଇକି ପହଞ୍ଚିଲା ପରେ କହିଲେ ଯେ ନାଇଁ, ସେ ନେଇଯାଇଛନ୍ତି ତାଙ୍କୁ, ସେ ଯିଏ ଲୋକ ପାଇଥିଲା ସେ ଲୋକ ନେଇଯାଇଛି ତାଙ୍କୁ ଏସ୍ସିବି ମେଡିକାଲକୁ। ସେଠି ମୁଁ କହିଲି ତମେ ଯାଇକି ମତେ ପହଞ୍ଚି କୁହ କେତେ ମାତ୍ରାରେ ହେଇଛି, କଣ ହେଇଛି। ତ ସେ ମତେ ଫଟୋ ପଠେଇଲା ପରେ ଦେଖିକି ମୋର ଧୈର୍ଯ୍ୟ ହିଁ ରହିଲାନି। ତାପରେ ତାକୁ ସେଇଦିନ ରାତି ସାରା ସିଏ ରଖିଛନ୍ତି। ତାପରେ ଉତ୍କଳ ହସ୍ପିଟାଲ ଆଣିଲେ, ଅପରେସନ ହବ କହିଲେ। ସେଠୁ କହିଲେ ମେଡିସିନ ଠିକ ହେଇଯିବ କହିଲେ। ତାପରେ କହିଲେ ନାଇଁ, ହବନି, ଅପରେସନ ହବ। ଅପରେସନ ହେଲା ପରେ ତ କହିଲେ ନାଇଁ, ରିକଭରି ଯଦି ହେଇଗଲା ଭଲ କଥା, ନାଇଁ ନାଇଁ ତ ଆମେ ଆଉ ଗଡଙ୍କ ଉପରେ ଭରସା, ଆମ ହାତରେ ଆଉ କିଛି ନାହିଁ, ଆମେ ବେଷ୍ଟ ଦେଇସାରିଛୁ। ତାପରେ ତ ଏମିତି ହେଇଗଲା, ଲାଷ୍ଟକୁ ଯାଇ ହେଲା କାଲି ଯାଇ 8ଟା 16ରେ ତାଙ୍କ ଡେଥ୍ ହେଲା। ସେ ଅର୍ଗାନ ପାଇଁ ବି ଆମକୁ ପଚାରିଥିଲେ, ବାଧ୍ୟ ବି କିଛି କରିନଥିଲେ। କହିଲେ ଦେଖନ୍ତୁ, ଯଦି ଆପଣଙ୍କର ସ୍ୱାମୀଙ୍କର ଏମିତି ହେଲା, ଆଉ କୋଉ କୋଉ ପେସେଣ୍ଟ ଆସିକିରି ପଡୁଛନ୍ତି, ସେମାନେ ବି ମୃତ୍ୟୁ ମାଗୁଛନ୍ତି ଆମକୁ। ତ ଯଦି ଆପଣ ଗୋଟେ ମହତ୍ କାମ କରୁଛନ୍ତି, ତାହେଲେ ଠିକ ମାନେ ପାଞ୍ଚଟା ଲୋକର ଜୀବନ ବଞ୍ଚେଇ ପାରିବେ। ଆପଣ ନେଇଯିବେ ବଡିଟାକୁ ନେଇକି ପୋଡିଦେବେ ତ କଣ ସବୁ ଯାକ ଜିନିଷ ନଷ୍ଟ ହେଇଯିବ। ତାଙ୍କ ଯୋଉ ଯାକ ଅର୍ଗାନ ବି ଆଉ କାମ କରୁଛି, ଆମେ ସେଇ ଯାକୁ ବି ମାନେ ଚାରିଟା ଲୋକଙ୍କୁ ବଞ୍ଚେଇ ପାରିବୁ। ଡିସିସନ ନେଲି ଯେ ନାଇଁ, ମୋ ସ୍ୱାମୀ ତ ନାହାନ୍ତି, ଆପଣ ଅର୍ଗାନ ଡୋନେଟ କରିବା ପାଇଁ ରାଜି ହେଇଗଲେ। ସେ କହିଛନ୍ତି ସାହାଯ୍ୟ ସହଯୋଗ କରିବେ ବୋଲି। ଗୋଟେ 4 ବର୍ଷର ଛୁଆ ଝିଅଟେ, ପୁଣି 2 ମାସର ଛୁଆଟେ।
ସରକାର ତରଫରୁ ଗାର୍ଡ ଅଫ ଅନର ଆଉଛି, ଗାଁରେ ପୋଲିସ ମୁତୟନ ଅଛନ୍ତି।
ଅଛନ୍ତି, କହିଛନ୍ତି ସବୁ ଡୋନେଟ ବି ସେମାନେ ଅଗଷ୍ଟ 15ରେ ବି ମତେ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ବି ଅଛି, ଅର୍ଗାନ ଡୋନେଟ ହେଇଛି ବୋଲି ସେ 5 ଲାକ୍ସର ଚେକ୍ ଦେବେ ଆଉ କଣ ସାର୍ଟିଫିକେଟ ବି ଦେବେ ଛୁଆଙ୍କ ଭବିଷ୍ୟତ ପାଇଁ ବି କହିଛନ୍ତି। ସେଟା ଲାଗୁ ହେଇନି, କିନ୍ତୁ କହିଛନ୍ତି ଲାଗୁ ହବାର ଅଛି। ଏବେ ବି ବହୁତ ଆଗକୁ ଆଗକୁ ଡେଭଲପ ହଉଛି କହିଛନ୍ତି।
ନିଜ ସ୍ୱାମୀ ଶହୀଦ ହେଇକି ପାଞ୍ଚଟା ଜୀବନକୁ ଆଲୋକିତ କରିଛନ୍ତି।
ବହୁତ ଗର୍ବ ଲାଗୁଛି, ବହୁତ ଗର୍ବ ଲାଗୁଛି। କିନ୍ତୁ ଛୁଆ ପାଇଁ ଭାବିଲା ବେଳକୁ କଷ୍ଟ ହେଇଯାଉଛି। 2 ମାସର କଳା ଛୁଆଟେ, 4 ବର୍ଷର ଝିଅଟିଏ, ସିଏ ବି ଝିଅ ବି 2 ମାସର, ଦିଟା ଝିଅ ମୋର।
ସ୍ୱାମୀଙ୍କର ମର ଶରୀର ଆଗରେ କାନ୍ଦି କାନ୍ଦି ଅଚେତ ହୋଇ ପଡୁଥିଲେ ପତ୍ନୀ ହିମାଦ୍ରୀ, ଯାହାଙ୍କ ନିଷ୍ପତ୍ତି ଆଜି ତିନି ଜଣଙ୍କୁ ଫେରାଇ ଦେଇଛି ନୂଆ ଜୀବନର ଆଲୋକ। ବ୍ରେନ୍ଡେଡ୍ ସ୍ୱାମୀ ବରଦାଙ୍କୁ ଆଜି ସବୁଦିନ ପାଇଁ ଅମର କରିଦେଇଛି। ବରଦାଙ୍କ ପରିବାର ନେଇଥିବା ଏହି ମହାନ ପଦକ୍ଷେପ ପାଇଁ ବରଦାଙ୍କୁ ତାଙ୍କ ଶେଷକୃତ୍ୟ ଦିଆଯାଇଛି ରାଷ୍ଟ୍ରୀୟ ସମ୍ମାନ। ତାଙ୍କ ବାପା କହିଛନ୍ତି, ମୁଁ ଆଜି ମୋ ପୁଅ ପାଇଁ ବହୁତ ଗର୍ବିତ। ପୁଅକୁ ହରାଇ ବାପାଙ୍କ ଆଖିରେ ଆଖିଏ ଲୁହ ଥିଲେ ମଧ୍ୟ ପୁଅର ଏହି ମହାନ ଦାନ ତିନି ଜଣଙ୍କ ଜୀବନ ବଞ୍ଚାଇଥିବାରୁ ଆଜି ସେ ନିଜକୁ ଧନ୍ୟ ମନେ କରିଛନ୍ତି।
ବିପିନ ବିହାର ଦାସ ଆମର କଟକ ଆଡ଼ୁ ଆସୁଥିଲା। ପାହାଳ ପାଖରେ ଆମେ ଜାଣିଲୁ ଯେ ଆମ ବୋହୂ କହିଲା, ସନ୍ଧ୍ୟା 6:30 ବେଳେ ଏମିତି ତୁମ ପୁଅ ପଡ଼ିଯାଇଛି, ଆକ୍ସିଡେଣ୍ଟ ହେଇଛି, SCB ନେଇଯାଇଛନ୍ତି। ଆମେ ସେଇଠୁ ତାପରେ ସନ୍ଧ୍ୟା 6ଟା ବେଳେ ଆମେ SCBରେ ପହଞ୍ଚିଲା, ପୁଅ ବେଡ଼ରେ ନେଇଛି। କିଏ କୌଣସି ଲୋକ ଜଣେ ସହଯୋଗ ବ୍ୟକ୍ତି ସେମାନେ ନେଇକି ସେଠି ଆଡ଼ମିଟ୍ କରିଛନ୍ତି। ତ ଆମେ ଯାଇକି ହେଲା, ତାପରେ ଦେଖିଲୁ, ସେଠି ଚିକିତ୍ସା କଲୁ। ସେଠି ଆମେ ଚିକିତ୍ସାରେ ଭଲ ଆସିଲାନି, ତ ଆମେ ନେଇଗଲୁ କୋରାପୁଟ ଡାକ୍ତର ଘର ହସ୍ପିଟାଲ। ହଁ, ନେଇଗଲୁ। ସେଠି ହେଇକିରି ପୁଅର ଡାକ୍ତର କହିଲେ ଡେଡ୍, ମାନେ ବ୍ରେନ୍ ଡେଡ୍ ହେଇଯାଇଛି। ସେଇ ହିସାବରେ ଆମେ ଦେଖୁ ନିରୁପାୟ ହେଇ ଶେଷରେ ଆମେ ପୁଅର ଇଏ ରଖିବା ପାଇଁ ଆମେ ଅଙ୍ଗଦାନ କରିବା ପାଇଁ ଆମେ ମନସ୍ଥ କଲୁ। ଆଉ ନା, ମୋ ଇଏ ଲାଗୁଛି ମୋର ଆଉ ପାଞ୍ଚଟା ପୁଅ କି ସାତଟା କି 10ଟା ପୁଅ ମୋର ବଞ୍ଚେଇକି ରହିଛନ୍ତି। ମୁଁ ସେଇ ପାଇଁ ଅଙ୍ଗଦାନ କରିବା ପାଇଁ ମୁଁ ମୋ ମନ ସ୍ଥିର କଲି। ମୋ ପୁଅ ଆଖିରେ ଆଉ କୌଣସି ଲୋକ ଆଉ ଦେଖିପାରିବ, ଏଇ ଗୋଟେ ବଡ଼ ମୋର। ସେ ଗଭର୍ଣ୍ଣମେଣ୍ଟ କହିଛି ଏଇଟା, ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟ କହିଛି।
ସେଥିପାଇଁ ଏଠି ଆସିଛନ୍ତି ଆପଣ ଗାଁକୁ?
ନାଇଁ, ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ଆମ ପାଇଁ କରିଛନ୍ତି। ଆସିକି ଆମମାନେ ବହୁତ ସହଯୋଗ କରୁଛନ୍ତି ସବୁ ପ୍ରକାର। କାଲିଠାରୁ ଆସି ଆମ ପୋଲିସ ମାନେ, ଭାଇମାନେ ସବୁ ଆସି ଆମକୁ ସହଯୋଗ କରୁଛନ୍ତି। କେମିତି କଣ ଆସିବ, ସବୁ ଭଲ ମନ୍ଦ ଆମକୁ ସବୁ ବୁଝୁଛନ୍ତି।
ପୁଅକୁ ଆଜି ଗାର୍ଡ ଅଫ ଅନର ଦିଆହଉଛି?
ହଁ, ଗାର୍ଡ ଅନର ଦିଆଯିବ। ସେମାନେ କହିଲେ ଆପଣଙ୍କୁ ସମ୍ମାନିତ କରାଯିବ, ଯେମିତି ଇଏ କରାଯାଏ ସୈନ୍ୟ ବିଭାଗରେ, ସେମିତି ସମ୍ମାନିତ କରାଯିବ, ଆମକୁ କହିକି ଆସୁଛନ୍ତି। ନା, ବହୁତ ଖୁସି ଲାଗୁଛି। ଆଜି ମୁଁ ଭାବୁଛି ମୋ ପୁଅ ପାଖରେ ଅଛି, ବହୁତ ଖୁସି ଲାଗୁଛି।
ବରଦାଙ୍କ ପରିବାର ଲୋକ ନେଇଥିବା ଏ ନିଷ୍ପତ୍ତି ଆଗାମୀ ଦିନରେ ଅନେକ ଲୋକଙ୍କୁ ଅଙ୍ଗଦାନ ପାଇଁ ପ୍ରେରଣା ଯୋଗାଇବ ନିଶ୍ଚିତ। ନିଶ୍ଚିନ୍ତ କୋଇଲିରୁ ଚନ୍ଦ୍ରକାନ୍ତ ଦାସଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।